ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଜୀବନରେ ତ ସବୁବେଳେ ଦୁଃଖ ସୁଖ ଲାଗି ରହିଛି, ଆଉ କ'ଣ ଅଧିକ ଆଉ କହିବି। ଆଉ ଆଜି ମୁଁ ଗୋଟେ କରୁଛି ଆମର ଜ୍ୟାକ୍ ଫ୍ରୁଟ୍, ଜାଣିଛନ୍ତି ତ ପଣସ। ପଣସରେ ମୁଁ ତିନିଟା ଖଣ୍ଡ ଆଇଟମ୍ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛି, ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହୁଛି। ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା କେମିତି ମୁଁ କ'ଣ କରୁଛି।
ଏ ପଣସରେ କରିବା ତିନିଟା ଆଇଟମ୍ କରିବା, ପୁରୀ କରିବା। ଏ ପଣସକୁ ତାକୁ ଭଲ ଭାବରେ ଚକଟିକି ତା'ର ରସ ବାହାର କରିଦିଆହେଉଛି। ଏଇଟା ତାକୁ ଭଲ ଭାବରେ ଚକଟି ଦେଲେ, ଏମିତି ତା'ର ମଞ୍ଜି ବାହାର କରିକି ଭଲ ଭାବରେ ଚକଟି ଦେଲେ ବଢ଼ିଆ ରସଟା ବାହାରି ପାରିବ, ସେଇ ଚେରଟା ରହିବନି। ଏମିତିକି ପୁରା ଗୋଟେ ଛଣାରେ ଛାଣିଦେଲେ ରସଟା ତଳେ ବାହାରିଯିବ। ଏଗୁଡ଼ା ଦେଖନ୍ତୁ କେମିତି ବାହାର କରିଦିଆହେଉଛି। ତାପରେ ଏ ରସରେ ଆମେ କରିବା ତିନିଟା ଆଇଟମ୍, ସେ ପୁରୀ କରିବି ଆଉ କ'ଣ କ'ଣ ମୁଁ ଦେଖାଉଛି, ଆଗକୁ ଆଗକୁ ଦେଖନ୍ତୁ। ଏଇଟା ରସଟା ସବୁ ମୁଁ ତାକୁ ବାହାର କରିଥିଲି ଛାଣିକି। ୟାପରେ ସେଥିରେ ମୁଁ ଅଟା ନେଇଛି, ଅଟାରେ ସେ ଲୁଣ ଟିକେ ପକାଇ ଦେଉଛି। ଏମିତି ଲୁଣ ଟିକେ ପକାଇକି ତାକୁ ଟିକେ ମିକ୍ସ କରିଦେବି। ତାପରେ ଯେଉଁ ଥିଲା ଆମର ପଣସର ଯେଉଁ ରସଟା ବାହାରିଥିଲା, ସେଇ ରସରେ ହିଁ ୟାକୁ ଅଟାକୁ ଭଲ ଭାବରେ ଚକଟି ଦେବି। ଏମିତିକି ପୁରୀଟା କଲେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ବି ସୁନ୍ଦର ଲାଗୁଥିଲା, ଫୁଲୁଥିଲା ବି ବଢ଼ିଆ। ଆଗକୁ ଦେଖନ୍ତୁ, ବହୁତ ଖାଇବା ପାଇଁ ବି ବହୁତ ମଜା ଲାଗୁଥିଲା। ଏମିତି ତାକୁ ଚକଟିକି ମୁଁ ଟିକେ ଟିକେ ରଖିଦେବି। ରଖିଦେଇ ସାରିଲା ପରେ କଲେ ବଢ଼ିଆ ଫୁଲୁଛି। ପୁରୀ ତ କରନ୍ତି ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଟା ଜ୍ୟାକ୍ ଫ୍ରୁଟ୍ରେ ପଣସର ରସରେ କେମିତି କରାହେଇଛି ପଣସ ପୁରୀ ବଢ଼ିଆ। ତାପରେ ଚକଟିକି ଟିକେ ସମୟ ରଖିଦେଇଥିଲି, ସେଇଥିରେ ମୁଁ ତାକୁ ଛୋଟ ଛୋଟ ଗୋଳା କରିଦେଉଛି, ଯେଉଁ ଯେଉଁ ସାଇଜ୍ର ଯିଏ ଯେମିତି କରନ୍ତି, ଯିଏ ଛୋଟ କରିବେ ବଡ଼ କରିବେ ସେ ଅନୁସାରେ କରିକି ମୁଁ ତାକୁ ବେଲି ଦେଉଛି। ବେଲିକି ତାପରେ କଡ଼େଇ ସେପଟେ ବସେଇ ଦେଇଛି, ଗରମ ହେଉଛି ତେଲ। ଏମିତିକି ବେଲିକିରି ରହୁଛି ଛୋଟ ସାଇଜ୍ର। ତେଲ ବି ଗରମ ହେଇଯାଇଛି ବଢ଼ିଆ ଭାବରେ। ଏମିତିକି ତାକୁ ହାଲକା ହାଲକା ଏମିତିକି ହାଲକା ଭାବରେ ଜାକି ଦେଲେ ବଢ଼ିଆ ଭାବରେ ଫୁଲିଯିବ ପୁରୀଟା। କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଦେଖନ୍ତୁ, କେତେ ବଢ଼ିଆ ହେଉଛି, ପୁରା ବେଙ୍ଗ ପରିକା ଫୁଲି ଯାଇଛି ପୁରୀଟା। ଏମିତି ଟିକେ ଫୁଲିଲେ ହିଁ ବହୁତ ଭଲ ଲାଗେ। ତାପରେ ତେଲ ବି ରୁହେନି ସେମିତି ହେଲେ, ଯଦି ନ ଫୁଲିଲେ ତେଲ ଲାଗି ରହିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତିକି ମୁଁ ପ୍ରାୟ ବେଲିକି ହିଁ କରିଦେଉଛି। ଏମିତିକି ଆଗ ବେଲିକି ରଖିଦେଉଛି, ଏମିତି ହେଲେ ସେକିବା ପାଇଁ ବଢ଼ିଆ ସୁବିଧା ହେବ।
ବନ୍ଦ କରିଦେବି, ଛାଣି ଦେଇ ସାରିଲା ନାଇଁ।
ତେଲ ତ ସେଠି ଗରମ ହେଇକି ରହିଛି, ଏଠି ସେକିଦେଲେ ବଢ଼ିଆ ହେବ। ପାଚିଲା ପଣସ ଯଦି ଡାଇରେକ୍ଟ ଖାଇଲେ ତ ଦୁନିଆ ପ୍ରକାର ହେବ, କାହାର ପେଟ ବଥା ହେବ, କ'ଣ ହେବ। ଏମିତି ପୁରୀ ଫୁରୀ କରିବ କିମ୍ବା ସେ ପଣସ ବରା କରିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ତ ଆଜି ପଣସର ତିନିଟା ଆଇଟମ୍ କରିଥିଲି, ତ ହେଇ ଆପଣଙ୍କ ଆଗରେ ମୁଁ ସେୟାର କରିଦେଉଛି। ଏମିତି କେତେ ଗୁଡ଼ିଏ ଏମିତି ସବୁ ପୁରୀ ଗୁଡ଼ା କରିଦେଇଛି। ତ ପୁରୀ ଆପଣମାନେ ବି ତ କରୁଛନ୍ତି, କିନ୍ତୁ ପଣସରେ କଲେ ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ।
ଏମିତିକି ମୁଁ ମୋର ସବୁ ପୁରୀ ଛାଣି ଦେଇଛି। କେତେ ସୁନ୍ଦର ଭାବରେ ଫୁଲୁଛି ଦେଖନ୍ତୁ। ତେଲ ବି ଟୋଟାଲ ଉପରେ ରହିନଥିଲା, ସୁନ୍ଦର ଭାବରେ ହେଇଛି ପୁରୀଟା। କେତେ ବଢ଼ିଆ ହେଇଛି ଦେଖନ୍ତୁ, ଫୁଲିଛି ପୁରା। ତାପରେ ମୁଁ ଏବେ ସେ ଆମର ପଣସରେ ବରା, ଆମର କାକରା କରିବି। ସୁଜି ନେଇଛି, ସୁଜିରେ କିଛି ଟିକେ ଲୁଣ ପକାଇ ଦେଇଛି। ଖାଲି ଏମିତି ହେଲେ ବଢ଼ିଆ ଲାଗେ, କାକରା କରିକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ସେଇ ଯେଉଁ ରଖିଥିଲି ଆମର ପଣସର ଜୁସ୍ଟା, ଯେଉଁ ରସଟା, ସେଇ ରସରେ ହିଁ କରିବି। ତାକୁ ଆଉ ପାଣି ଫାଣି କିଛି ମିକ୍ସ କରାହେବନି, ଏଇଥିରେ ହିଁ ତାକୁ। ମୁଁ କୌଣସି ଖଳି ଫଳି ଧରୁନାହିଁ, କିଛି ଜନ୍ତୁଣି ଫନ୍ତୁଣି କରୁନି, ଏମିତି ହିଁ ଡାଇରେକ୍ଟ ତାକୁ ଯେମିତିକି ଆମର ଅଟା ଚକଟିଲା ଭଳିଆ ଚକଟିକି ଗୋଟେ do କରିକି ରଖିଦେବି। ଟିକେ ସମୟ ରଖିଦେଲେ ସିଏ ଟାଇଟ୍ ହେଇଯିବ ବଢ଼ିଆ ଭାବରେ। କିଛି ସମୟ ଚକଟିକି ରଖିଦିଆହେଇଥିଲା। ଏମିତି ଗୋଟେ do କରିକି କିଛି ସମୟ ଘୋଡ଼େଇ ଦେଲେ, ସୁଜିଟା ତ ଏମିତି ପାଣି ଟାଣେ ନା, ଏମିତି ହେଇଛି। ତାକୁ ଘୋଡ଼େଇକି କିଛି ସମୟ ରଖିଦେବି। ରଖିଲା ପରେ ତାକୁ ଆମର କାକରା ସାଇଜ୍ର କରିକି ତାକୁ ଛାଣିବି। ଏଇଟା କେମିତି ସେଇ ଯେଉଁ ଆମର ଗୋଳାଟା କରିଥିଲି, ସୁଜିର ଯେଉଁ ଡୋଟା ହେଇଥିଲା, ସେଇ ଡୋରେ ମୁଁ ଛୋଟ ଛୋଟ ଏମିତି କାକରା କରିକି ଦେଉଛି, କାକରା ସାଇଜ୍ର। ତ ଜାଣିଛନ୍ତି ସମସ୍ତେ ପ୍ରାୟ, ଆମ ଓଡ଼ିଆ ଲୋକ ତ ପ୍ରାୟ ସମସ୍ତେ ଜାଣନ୍ତି କାକରା। ଆମର ସୁଜି କାକରା କରିବେ କିମ୍ବା ଚାଉଳରେ ବି କାକରା କରାହୁଏ। ମୁଁ ଏଇ ପଣସରେ କାକରା କରିଦେଇଛି, ଦେଖନ୍ତୁ ବଢ଼ିଆ ଫୁଲିଥିଲା ବି, ବହୁତ ବଢ଼ିଆ ଭଲ ଲାଗୁଥିଲା ଖାଇବା ପାଇଁ ବି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ, ବଢ଼ିଆ ଲାଗିବ। ଯେଉଁମାନେ ପଣସ ଖାଆନ୍ତିନି ସେମାନେ ମଧ୍ୟ ଖାଇବେ ୟାକୁ। ଆମ ଘରେ ତ ମୋ ଝିଅ ଖାଇବ, ମୁଁ ଖାଇବି ପଣସ, କିନ୍ତୁ ତା ବାପା ଜମା ଖାଆନ୍ତିନି। ଆଉ ତାକୁ ଏମିତି ପୁରୀ ଫୁରୀ କିମ୍ବା ବରା ଏମିତି କାକରା ଫାକରା କରିଦେଲେ ଖାଇଦିଅନ୍ତି।
ପାଣି ହାତ ହେଇ କରିଦେ ତ ଆଉ ଟିକେ କପଡ଼ା।
କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, ବଢ଼ିଆ ହେଇଥିଲା। ଏଗୁଡ଼ା ପ୍ରାୟ ବି ହେଇଗଲାଣି।
ନା ଦେଇଦେବା।
ଏଇ ବି ହେଇଗଲାଣି, କାକରା ପୁରା ରେଡ଼ି ହେଇଗଲା, ଖାଇବା ପାଇଁ ବି ରେଡ଼ି ହେଇଯିବ ଅଳ୍ପ ସମୟ ଭିତରେ। କେତେ ବଢ଼ିଆ ହେଇଗଲା, ପୁରା ରେଡ଼ି, ପୁରା ସୁଜି କାକରା ବି ରେଡ଼ି ହେଇଗଲା। ୟାପରେ ପୁଣି ଆଉ ଗୋଟେ ଜିନିଷ କରିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର କାକରାଟା, ଏଇ ହେଇଗଲା। ପୁଣି ଆଉଥରେ ଆକୁ ସେଇଥିରେ କରାହେବ ସୁଜି ଆଉ ଅଟାକୁ ମିକ୍ସ କରିକି ଆମର ଛୋଟ ଛୋଟ ବରା ହେବ। ସୁଜି ନେଇଥିଲି, ଯେତିକି ଯେତିକି କ୍ୱାଣ୍ଟିଟିରେ ସୁଜି ନେଇଥିଲି ସେଇ ଅନୁସାରେ ହିଁ ମୁଁ ଅଟା ବି ନେଇଛି। ମାନେ ଯଦି ଗୋଟେ ତାଟିଆ ସୁଜି ନେବ, ପୁଣି ସେଇ ଗୋଟେ ତାଟିଆ ଅଟା ନେଇଥିଲି। ତାକୁ ଲୁଣ ମିକ୍ସ କରିଥିଲି, ଲୁଣ, ତାପରେ ଯେଉଁ ଥିଲା ଆମର ପଣସ ରସ, ସେଇ ରସରେ ହିଁ ତାକୁ ଯେମିତିକି ଆମେ ପକୁଡ଼ି ପାଇଁ ଯେଉଁ ବ୍ୟାଟର୍ ଗୋଟେ କରିଥାନ୍ତି, ସେଇ ସାଇଜ୍ର ଗୋଟେ ବ୍ୟାଟର୍ କରିକି ରଖିବା। ଏଇଟା ଦେଖନ୍ତୁ, ଏଇ ଏମିତି ସାଇଜ୍ର ହେଇଛି। ତାକୁ ନା ସେଇ ତେଲ କଡ଼େଇ ତ ଗରମ ହେଇକି ଅଛି, ସେଇଥିରେ ହିଁ ବରା ଟାଇପ୍ର, ଛୋଟ ଛୋଟ ବରା ଟାଇପ୍ର କରିକି ଛାଣିବା। ଇଏ ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ। ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କେମିତି ହେଇଛି ବରାଟା ଦେଖନ୍ତୁ। ଏମିତିକି ଛୋଟ ଛୋଟ ଛାଣିକି ରଖିଦେଲେ ହେଇଯାଏ ବହୁତ ବଢ଼ିଆ ଭାବରେ। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଦେଖନ୍ତୁ, ପୁରା ଛୋଟ କମ୍ ସମୟରେ ହିଁ ହେଇଯିବ। ସେ ଆଜି ସକାଳର ଆମର ଜଳଖିଆ ଥିଲା, ଏଇଟା ହେଇଗଲାଣି।
ଯିଏ ନ ଖାଇବା, ପଣସ ନ ଖାଇବା ଲୋକ ବି ଖାଇବ ଏମିତି କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପଣସ ବରା, ପଣସ କାକରା, ପଣସ ପୁରୀ। ଏମିତିକି ଆଜି ସକାଳର ଆମର ଟିଫିନ୍ ଥିଲା। ସବୁଥିରୁ ଦୁଇ ଦୁଇଟା ଖାଇଦେଲେ ତ ବଢ଼ିଆ ଆରାମସେ ହେଇଯିବ ସକାଳ ଜଳଖିଆ। ଏ ଦେଖନ୍ତୁ ପୁରୀ, ଆଉ ତାପରେ ଗଲା ଆମର ହେବ କାକରା ହେଇଛି, ବରା ହେଇଛି। ଆପଣମାନେ ମଧ୍ୟ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ।